ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ହେଉଛି ଦୁର୍ନୀତି। ଏହି ଦୁର୍ନୀତିକୁ ପଦାକୁ ଆଣିଲେ କଳିଙ୍ଗ ସେନାର ବିଧାୟକ ପ୍ରାର୍ଥୀ ଦିପକ କୁମାର ସାହୁ। ଏହି ଦୁର୍ନୀତି କରିଛନ୍ତି ବିଧାୟକ ଅମର ଶତପଥୀ। ଆସନ୍ତୁ ଶୁଣିବା ଦିପକ କୁମାର ସାହୁ କ'ଣ କହୁଛନ୍ତି।
ମୁଁ ଦିପକ କୁମାର ସାହୁ, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆଗାମୀ ବିଧାନସଭା ପ୍ରାର୍ଥୀ। ମୁଁ ଛିଡ଼ା ହେଉଛି କଳିଙ୍ଗ ସେନା ଦଳରୁ। ମୁଁ 2014ରୁ 2019 ପର୍ଯ୍ୟନ୍ତ ମୋର ରାଜନୀତି କ୍ୟାରିୟର ବର୍ତ୍ତମାନ ଚାଲିଛି, 5 ବର୍ଷ ହେଇଯିବ। ରାଜନୀତିକି ଓହ୍ଲାଇବାର ମହତ୍ଵ ରହୁଛି ବଡ଼ଚଣାରେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ବଢ଼ି ଚାଲିଛି, ଆଗାମୀ ଦିନରେ ଏହାକୁ କେମିତି ରୋକାଯାଇପାରିବ ସେ ଲକ୍ଷ୍ୟକୁ ମୁଁ ନେଇକି ରାଜନୀତିକି ଆସିଛି। ଦୁର୍ନୀତି ଏଠି ଆମର ଶାସକ ଦଳର ବିଧାୟକ ଅମର ଶତପଥୀ କରୁଛନ୍ତି ଦୁର୍ନୀତି। ସେ ବର୍ତ୍ତମାନ ଖଣି ଲୁଟେରା, ପଥର ଛଇ ଆଉ ମରମ ଖାଦାନ ଲୁଟେରା ଆଉ ଗରିବଙ୍କର ରାସନ କାର୍ଡ଼ ଭତ୍ତାରେ ସବୁଥିରେ ବ୍ୟାପକ ଦୁର୍ନୀତି କରୁଛନ୍ତି। ସେଇଟା କେମିତି ଆଗାମୀ ଦିନରେ ରୋକାଯାଇପାରିବ ସେ ଲକ୍ଷ୍ୟ ନେଇକି ମୁଁ ରାଜନୀତି ମଇଦାନକୁ ଆସିଛି। ଗରିବଙ୍କୁ ସଠିକ ହକ୍ ମିଳିବା ମୋର ଦାବି। ଦୁର୍ନୀତି କରିଥିବାର ସବୁଥିରେ ପ୍ରମାଣ ଅଛି। ସେ RTO ଅଫିସରେ ଭୂତ ଗାଡ଼ିରେ ଦୁର୍ନୀତି କେଳେଙ୍କାରୀ କରିଛନ୍ତି, ସେଇଟା ବି ମଝିରେ ଆପଣ ଦେଖିଥିବେ, ଆପଣଙ୍କ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା, ସ୍ଥାନୀୟ ବିଧାୟକ ଭୂତ ଗାଡ଼ିରେ କେଳଙ୍କିତ ଅଛନ୍ତି। ଆଉ ରାସନ କାର୍ଡ଼ରେ, ଇନ୍ଦିରାବାସରେ, ମଝିରେ ଚିନାବାଦାମରେ ଥିଲେ, ଯେତେବେଳେ କୃଷି ମନ୍ତ୍ରୀ ଥିଲେ ଚିନାବାଦାମ ଚୋରି କରିଥିଲେ, ସେଥିରେ ବିଜେଡ଼ି ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ଆଉ ବର୍ତ୍ତମାନ ବିଜେଡ଼ି ତାଙ୍କୁ ଏତେ ଗୋଟେ ଶୋଚନୀୟ ଘଟଣା ଘଟାଇଛି, ଟିକେଟ୍ ତାଙ୍କୁ କାଲି ଦେଇଛି। ଆଉ ବର୍ତ୍ତମାନ ବିଜେଡ଼ି ତାଙ୍କୁ ଦେଇଥିଲା ଆଗରୁ ଜିଲ୍ଲାର ମୁଖ୍ୟ ସଚେତକ, ରାଜ୍ୟର ଆମର ଜିଲ୍ଲାରେ ବରିଷ୍ଠ, ରାଜ୍ୟରେ ଶ୍ରେଷ୍ଠ, କାମରେ ଉନ୍ନୟନମୂଳକ ଭାବେ, ଆଉ ତାଙ୍କର ଏତେ ଲେଟ୍ରେ ଟିକେଟ୍ ଘୋଷଣା କଲା। ଆଉ ବଡ଼ଚଣାବାସୀ ଭଲ ଭାବରେ ଜାଣିଯାଇଛନ୍ତି, ଏଥର ବଡ଼ 2019ରେ ତାଙ୍କର ପରାଜୟ ଘଟିବ, ଆଉ ସିଏ ଆସାମିଲ ଦେଖିପାରିବେ ନାହିଁ। ଆଉ ଅତୀତରେ ବଡ଼ଚଣା ଥାନାରେ ଯେଉଁ ଗୋଟେ ଏବେ IIC ଆଣିକି ଆଣି ରଖିଛନ୍ତି, ସେ ମୋର ବର୍ତ୍ତମାନ ସଂଗଠନ ମଜବୁତ ହେଇ ହେଇ ଚାଲିଛି। ଆଉ ସିଏ ବର୍ତ୍ତମାନ ମୋ ନାଁରେ ଗୋଟେ 110 କରିକି ଗୋଟେ ମିଥ୍ୟା କେସ୍ ଲଗେଇକିନା ମୋ ନାଁରେ ଛାଡ଼ିଛନ୍ତି। ଆଉ ସେଥିପ୍ରତି ମୁଁ ଯଥାଶୀଘ୍ର ଯାଇ ଇଲେକ୍ସନ କମିଶନରଙ୍କୁ IICଙ୍କର ଭାବପିରତି ବିଷୟରେ ଜଣାଇବି, ଆଉ ତାଙ୍କୁ ତୁରନ୍ତ ଜିଲ୍ଲାରୁ ହଟେଇବା ପାଇଁକି ମୁଁ ସେଇଟା ଦାବିପତ୍ର ଇଲେକ୍ସନ କମିଶନରଙ୍କ ପାଖରେ ଯଥାଶୀଘ୍ର ନେଇ ପହଞ୍ଚାଇବି। ଆମର ବଡ଼ଚଣା ଥାନା ଅଧିକାରୀ ବର୍ତ୍ତମାନ ଯିଏ ଆସି ଅଛନ୍ତି, ସିଏ ଆଗରୁ ନିଆଳିରେ ଥିଲେ, ଏଠି ଶାସକ ଦଳର ବିଧାୟକଙ୍କ ପ୍ରେସରରେ କାମ କରୁଛନ୍ତି। ମୋ ନାଁରେ ଗୋଟେ ମିଛରେ 110 ଲଗାଇକିନା ମୋତେ ମାନେ ହଇରାଣ କରାଉଛନ୍ତି। ଆଉ ମୋର ଦୈନନ୍ଦିନ ସମର୍ଥକ ବଢ଼ି ଚାଲିଛି। ଆଉ ସିଏ ଭାବ ବିହ୍ୱଳ ହେଇକିନା ମୋ ନାଁରେ ଗୋଟେ ମିଛରେ ଗୋଟେ କେସ୍ କରିକିନା ମୋତେ ମାନେ ଚକ୍ରାନ୍ତ ଷଡ଼ଯନ୍ତ୍ର କରିକି ମୋ ନାଁରେ ତ ଧର ମୋ ନାଁରେ କେସ୍ ଅଛି, ମୋତେ ତ ମାନ୍ୟବର କୋର୍ଟରେ ମୁଁ ବେଲ୍ ଦେଇଛନ୍ତି, ବେଲ୍ ପ୍ରଦାନ କରିଛନ୍ତି, ମୁଁ ଦୋଷୀ ସାବ୍ୟସ୍ତ ହେଇନି। ଆଉ ସେମାନେ କ'ଣ ପାଇଁ ମୋ ନାଁରେ ଗୋଟେ ଷଡ଼ଯନ୍ତ୍ର କରିକି ଗୋଟେ 100 କେସ୍ ଲଗେଇକିନା SDM କୋର୍ଟରେ ବେଲ୍ ହେବା ପାଇଁକି ମୋତେ ନୋଟିସ୍ କରିଛନ୍ତି? କେଉଁ ଉଦ୍ଦେଶ୍ୟରେ ଏଠି ଆକର୍ଷମୂଳକ ଭାବେ ବଡ଼ଚଣା ଥାନା ଅଧିକାରୀ ଏଠି ବିଜେଡ଼ି ଦଳ ପାଇଁ କାମ କରୁଛି? ମୁଁ ଯଥାଶୀଘ୍ର ଇଲେକ୍ସନ କମିଶନରଙ୍କ ଦ୍ୱାରସ୍ଥ ହେବି, ଆଉ ସିଏ ଏଠି ସବୁ ଯାହା ପ୍ରଲୋଭନ କରୁଛନ୍ତି ତାଙ୍କ ବିରୁଦ୍ଧରେ ମୁଁ ମୋ କର୍ମୀମାନଙ୍କୁ ନେଇକିନା ଯଥାଶୀଘ୍ର ଇଲେକ୍ସନ ଦ୍ୱାରସ୍ଥ ହେବି, କମିଶନରଙ୍କୁ ମୁଁ ଜଣାଇବି ଏ ବିଷୟରେ, ଆଙ୍କୁ ଏଠି ତୁରନ୍ତ ବିଦା କରାଯାଉ। ନା, ମୋର ଜନସାଧାରଣଙ୍କ କତିରେ ଭଲ ସମ୍ପର୍କ ରହିଛି, ଗରିବଙ୍କର ସୁଖ ଦୁଃଖରେ ମୁଁ ସାଥୀ ହେଇ ଛିଡ଼ା ହେଇଛି। ଆଉ ଜନସାଧାରଣ ମୋତେ ଭଲ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ନିର୍ବାଚନରେ ସୁନିଶ୍ଚିତ ମୋତେ ବିଜୟ ଲାଭ କରାଇବେ। ଏଠି ଲୋକମାନଙ୍କ କତିକି ଶାସକ ଦଳର ଯେଉଁ ବିଗତ ଦିନ ହେଲା ଦୁର୍ନୀତି ଭ୍ରଷ୍ଟାଚାର ଗୁଣ୍ଡାରାଜ ଚାଲିଛି, ସେଇଟା ଲୋକମାନଙ୍କ କତିକି ମୁଁ ମୁଖ୍ୟ ଖବର ନେଇକି ଯିବି। ଆଉ ବର୍ତ୍ତମାନ ଗରିବଙ୍କର ଯେଉଁ ହକ୍ ମିଳିପାରୁନାହିଁ, ତାଙ୍କୁ ସଠିକ ଭାବରେ ମୁଁ ଏଠି ବିଧାୟକ ହେବା ପରେ ତାଙ୍କୁ ତାଙ୍କର ହକ୍ ଦିଆଯିବ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଗୋଟେ ସ୍ୱଚ୍ଛ ବଡ଼ଚଣା, ନୂଆ ବଡ଼ଚଣା ତିଆରି କରିବା ମୋର ଲକ୍ଷ୍ୟ। ଚଣ୍ଡିଖୋଲରେ ପ୍ରତି ମାସରେ 4 ଥର ଆକ୍ସିଡେଣ୍ଟ ହେଉଛି, ନିରୀହ ଜନସାଧାରଣଙ୍କର ଜୀବନ ଯାଉଛି ଚାରି ଚାରି ଜଣଙ୍କର, ତାଙ୍କୁ କେମିତି ସେଥିରୁ ବଞ୍ଚିତ କରାଯାଇପାରିବ ସେଇଟା ମୋର ଲକ୍ଷ୍ୟ। ଆଉ ଗରିବ ଛାତ୍ରଛାତ୍ରୀ ପିଲାମାନଙ୍କୁ ମାଗଣାରେ କେମିତି ଇଂରାଜୀ ମିଡ଼ିୟମରେ ଶିକ୍ଷାଦାନ ମାଗଣାରେ କରାଯାଇପାରିବ ସେଇଟା ମୋର ଲକ୍ଷ୍ୟ। ତାପରେ ଏଠି କୃଷି ଋଣ ଛାଡ଼ ଆଉ ଗରିବଙ୍କର ଭତ୍ତା ଆଉ ରାସନ କାର୍ଡ଼ ସଠିକ ଭାବରେ ପାଇପାରିବେ। ଏଠି 5 ତାଲା ବିଲ୍ଡିଂ ଯାହାର ସେ ରାସନ କାର୍ଡ଼ ପାଉଛି, ଯାହାର ଘର ନାହିଁ, ଚାଳରୁ ପାଣି ଗଳୁଛି, ତାକୁ ରାସନ କାର୍ଡ଼ ଦିଆଯାଉ ନାହିଁ। ସେଇଟା ମୋର ପ୍ରଥମ ଲକ୍ଷ୍ୟ, ତାଙ୍କୁ ପୂର୍ଣ୍ଣ କରିବା ପାଇଁ। ମୁଖ୍ୟତଃ ପ୍ରୋବ୍ଲେମ ରହୁଛି ଏଠି ଯେଉଁମାନେ ସବୁ ଅଶିକ୍ଷିତ ଅଛନ୍ତି, ତାଙ୍କର କୌଣସି ଯୋଗ୍ୟତା ନାହିଁ, ଗୁଣ୍ଡାଗର୍ଦ୍ଦିରେ ସେ ଜଡ଼ିତ, ତାଙ୍କୁ ଶାସକ ଦଳ ନେଇକି ଗୋଟେ ଏଠି ଶାସନ ଚଲାଉଛି, ସେଇଟା ମୋର ପ୍ରଥମ ବିରୋଧ।
ମୁଁ କଳିଙ୍ଗ ସେନାରେ ଛିଡ଼ା ହେଇଛି। କଳିଙ୍ଗ ସେନାର ଚିହ୍ନ ବ୍ୟାଟ୍ ଚିହ୍ନ। ଆଗାମୀ ନିର୍ବାଚନରେ ମୁଁ ଏଠି ବିଜୟ ଲାଭ ସୁନିଶ୍ଚିତ କରିବି। 15,000 ଭୋଟରେ ଏଠି ବଡ଼ଚଣାରେ ମୁଁ ବିଜୟ ଲାଭ କରିବି।